ମାଓ ସହିଦ ସପ୍ତାହରେ କୋରାପୁଟ ପୋଲିସ ଏବଂ ବିଏସଏଫକୁ ବଡ ସଫଳତା। ବୈପାରିଗୁଡା ଗରମପାଣି ଜଙ୍ଗଲରୁ ବିପୁଳ ପରିମାଣର ମାଓ ବିସ୍ଫୋରକ ଜବତ। ଡିଭିଏଫ୍ ଏବଂ ରାମଗିରି କ୍ୟାମ୍ପର ବିଏସଏଫର ମିଳିତ କମ୍ବିଂ ଅପରେସନ ବେଳେ ମାଓ ବିସ୍ଫୋରକ ଜବତ। ଏନେଇ ସୂଚନା ଦେଲେ କୋରାପୁଟ ଏସ୍ପି ବରୁଣ ଗୁଣ୍ଟପାଲି। କମ୍ବିଂକୁ ଯାଉଥିବା ସମୟରେ ବିଏସ୍ଏଫ୍ଙ୍କ ଉପରେ ଆକ୍ରମଣ ପାଇଁ ମାଓବାଦୀ ଗଚ୍ଛିତ ରଖିଥିଲେ ବିସ୍ଫୋରକ। 108ଟି ଜୀବନ୍ତ ଗୁଳି, 95ଟି ଜିଲେଟିନ୍ ଷ୍ଟିକ୍, 303 ବନ୍ଧୁକର 9ଟି ଗୁଳି, AK-47 ବନ୍ଧୁକର 48ଟି ଗୁଳି ଜବତ ହୋଇଛି। ମାଟି ତଳେ ଏକ ଡ୍ରମ୍ରେ ପୋତା ହୋଇ ରଖାଯାଇଥିବା ବେଳେ ଏ ବିସ୍ଫୋରକଗୁଡ଼ିକୁ ଜବତ କରାଯାଇଛି।
जो मार्टियर वीक ଚାଲୁଛି, ସେ ଟାଇମ୍ରେ ଇଏ ରିକଭରି ବାଲା ସଫଳତା ଅଛି କୋରାପୁଟ ଜିଲ୍ଲା ପାଇଁ और ବିଏସଏଫ ପାଇଁ। और जो ଟିମ୍ ଇଏ ସଫଳତା ପାଇ, ସେମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି। ନକ୍ସଲ ଏବେ ବି जो ଛତିଶଗଡ଼ ସେ ବୈପାରିଗୁଡ଼ା ଟିକେ ମୁଭମେଣ୍ଟ ତ कभी कभी ଖବର ଆସୁଛି, କିନ୍ତୁ ଟିକେ जो ନଦୀ ପାର କରିକି କିଛି ଗାଁରେ କିଛି ମିଟିଂ या कुछ ଜିନିଷ ନେଇକି ତ फिर ତୁରନ୍ତ ଛତିଶଗଡ଼ ଯାଉଛି।